କବି ଗଙ୍ଗାଧର ମେହେର। ପରିଚୟ ତାଙ୍କର ଘରେ ଘରେ, ସେ ସ୍ୱଭାବ କବି। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲି ଗାଁରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ତାଙ୍କୁ କାହିଁକି ସ୍ୱଭାବ କବି ବା ପ୍ରକୃତି କବି କୁହାଯାଏ? ଆମ ଚାରିପାଖରେ ଥିବା ଜୀବନ୍ତ ପ୍ରକୃତିକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରି ସେ ଏକ ଅନନ୍ୟ ପ୍ରତିଭାର ଦୃଷ୍ଟାନ୍ତ ରଖିଯାଇଛନ୍ତି। ତାଙ୍କ ଲେଖନୀ ମୁନରେ ପ୍ରକୃତି ହେଇଛି ଆହୁରି ଚଳଚଞ୍ଚଳ, ଆହୁରି ଜୀବନ୍ତ। ସେଇଥିପାଇଁ ସେ ପ୍ରକୃତି କବି। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ କବି ଗଙ୍ଗାଧର ମେହେରଙ୍କୁ ଦେଇଛି ଏକ ନୂତନ ପରିଚୟ। କୃଷକ ସଙ୍ଗୀତ, ଅର୍ଘ୍ୟ ଥାଳି, କବିତା କଲ୍ଲୋଳ ଆଦି ତାଙ୍କର କ୍ଷୁଦ୍ର କବିତା ସଂକଳନ ତାଙ୍କର ପରିଚୟକୁ କରିଛି ସ୍ୱତନ୍ତ୍ର। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଜଣେ ନିଆରା ଦରଦୀ ମଣିଷ ସେ। ତାଙ୍କର ସେଇ ପ୍ରଖ୍ୟାତ ଧାଡ଼ି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ବାସ୍ତବରେ ଆଜି ବି ଆମକୁ ଶିହରିତ କରେ। ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ପୁଣି ଥରେ ମୁଁ ପଦ୍ମାବତୀ ଭକ୍ତିଭରା ପ୍ରଣାମ ଜଣାଇ ତାଙ୍କ ବିଷୟରେ ଦୁଇ ଧାଡ଼ି ଉପସ୍ଥାପନ କରିଛି। ଧନ୍ୟବାଦ।